ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଘରେ ତ ଯାହା ଘରେ ଝିଅ ଥିବ, ଏବେଠୁ ମାନେ ଏତେବେଳକୁ ସବୁ କାମ ସରିବଣି। ତ ମୁଁ ଯାଉଛି, ମୋର ବି ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଝିଅକୁ ବି ବାହାର କରୁଛି, ଆପଣମାନଙ୍କୁ ଦେଖୁଛି ଝିଅକୁ କେମିତି ବାହାର କରୁଛି। ଆଉ ପହିଲି ରଜରେ କାହାର କେମିତି ହେଉଛି। ମୋର ତ ଆମର ମଝିଆଣି ମାମା ଯେହେତୁ ମରିଛନ୍ତି, ଆମର କିଛି ହେବନି। ଝିଅ ଖାଲି ଡ୍ରେସ୍ ଗୋଟେ ନିଜେ ନିଜେ ଯାଇକି, ମୁଁ ତ ଯାଇପାରିଲିନି, ଦୁଇହଳ ଡ୍ରେସ୍ କ'ଣ ଦେଇଛି, ସେମିତି ବାହାର କରିଦେବି ତାକୁ। ଆଉ ବାକି ରହିଲା ଭଲ ଡ୍ରେସ୍ ଗୋଟେ ଲେହେଙ୍ଗା ଆଣିଛି, କିନ୍ତୁ ମୁଁ ବ୍ଲାଉଜ୍ ବନେଇନି ଯେହେତୁ ତାକୁ ପିନ୍ଧେଇନି। ଆଉ କେତେବେଳେ ମୋତେ ଫାଙ୍କା ହେଲେ ମୁଁ ତାକୁ ବନେଇକି ପିନ୍ଧେଇବି। ତ ରଜର ସଜ ଆଜି ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ, ମୋ ଝିଅକୁ କେମିତି ସଜବାଜ କରିଛି ମୁଁ। ସଜବାଜ ତ ସେମିତି କିଛି ନାହିଁ, ଯାହା ବି ମୋତେ ଟିକେ ବାହାର କରିଦେଇଛି ତାକୁ, ନିଜେ ନିଜେ ବାହାରିଛି, ମୁଁ ବାହାର କରୁଛି। ତ ଆପଣମାନେ ଦେଖନ୍ତୁ ମୋ ଝିଅ କେମିତି ବାହାରୁଛି, ତାପରେ ଆପଣ ଜଣାଉଛି। ନିଜେ ନିଜେ ଯାଇକି ଡ୍ରେସ୍ ବାଛିକି ଆଣିଛି। ଦେଖୁନୁ, କହିଲା ମୁଁ ନାଚ କ୍ଲାସ୍ ପିନ୍ଧିକି ଯିବି, ଏମିତି କୁର୍ତ୍ତି ନେଇଯିବି। ତାର ଭଲ ଡ୍ରେସ୍ଟା ହେଇଛି, ବ୍ଲାଉଜ୍ ବନେଇନି ନା, ଥୁଆ ହେଇଛି। ଆମର ବି ଏ ବର୍ଷ ହେବନି ନା। ତୁ କ'ଣ ଜଟଣୀରୁ ଆଣିଥିଲୁ ଡ୍ରେସ୍? ବଢ଼ିଆ ଲାଗୁଛି। କୁଆଡ଼େ ଯିବ କି ସୀମାଇନା? କରିଥିଲି ରାତିରେ ନୁହଁ, କଲା ବିଲି ବିଲା କରିଦେଲା, ହେଲା କାନ୍ଦିଲା ବସିକି। ମୁଁ ତ ଦିନ ସାରା ମୋତେ ମୁଁ ମେଡ଼ିକାଲକୁ ଯିବାକୁ ଇଆଡ଼େ ଦୌଡ଼ ଦୌଡ଼ କରିପାରିଲିନି। ଇଏ କ'ଣ ରଜ କରିଛି? ରଜ କରିଛୁ? ଅଳତା ଲଗେଇବୁ ହେଲା। ମୁଁ କାନରଟା ବାହାର କରି ତାହେଲେ ନେଇକି ଆଉଛି। ଦେଖୁନୁ ଚୁଡ଼ି। ହଁ, ଏମିତି ଭଲ ଲାଗିବ ନେ। ଆକୁ ଲାଜ ମାଡ଼ୁଛି।
ତ ଇଶା ଦିଦି ପଳେଇଗଲା। ଇଶା ରଜ ପରେ ଆସିବେ।
ସେ ନଙ୍ଗା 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 ହଉଛି। ଏଇଟା ମୋ ଝିଅର ନୂଆ କାନର।
ସୀମାଦି ଲାଗିଗଲା, ଉପରେ ଲାଗିଗଲା, ଆଖି ଉପରେ ବଙ୍କ ଆଖି ଲାଗିଗଲା। ମୁଁ ବି ବେକ ଲଗେଇବି।
ଖୋଲିଦେବି ଏଇଟା ଲଗେଇ ଖୋଲି ସାରିଲେ ଷ୍ଟଲ୍ ମାରି।
ପାଉଁଜି।
ରଜରେ ତ ଖାଲି ତାଙ୍କର ସଜ। ଆଉ ଆମେ ତ ରଜ ମାନେ 4ଟା ରାତିରେ ଉଠିବୁ। 4ଟା ରାତିରେ ଉଠିକି ମାନେ ତା ପୂର୍ବ ଦିନ ଆମେ ସବୁ କାମ ଛିଣ୍ଡେଇ ଦେବୁ, ଗାଧେଇବୁ, ସେ କରିଦେବୁ। ନା, ଖାଲି ଅଳତା ଲଗେଇବୁ, ଗୋଟେ କାନ ଲଗେଇବୁ, ଦେଖା ଲଗେଇବୁ।
ବୋଇଲା ନା।
ଏଇଟା ମାରେ। ଘରେ ଝିଅ ନଥିଲେ ସେ କି ଘର ମତେ କହନି।
କାଟୁ।
କାଟୁ।
କାଟୁ କାଟୁ କାଟୁ। ଆଲେ ବୋଲୁ। ଛାଡ଼ ଛାଡ଼ ଛାଡ଼।
ଓମ୍, କାଇଁ ପାଟି କରୁଛୁ?
ଯାଉଛି। ବସିଗଲା ବସିଲା ବେ।
ବସିଗଲା, ବସିଗଲା, ହେଇଗଲା। ଦେଖେଇ ଦେ, ଏଇଠି ମୋ ଝିଅର ନୂଆ କାନ। ଏପଟେ ଦେଖିଦେଲୁ।
ଟୋକାଟାକୁ ଟିକେ ଜାଣିଦେଲୁ।
ମୋ ପୁଅ। ଝିଅ ଗଲା, ବାହାର କରିଦେଲି। ଝିଅ ଗଲା ତ ଯାଇଛି ତା ସାଙ୍ଗ ଘରକୁ ବୁଲିବାକୁ, ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗେ ଯାଇଛି ବୁଲିବାକୁ। ସେ ବୁଲିକି ଏଇନା ମୁଁ କହିଲି ତୁ ବୁଲ, ମୁଁ ଯାଉଛି କ'ଣ ଖାଇଦିଏ, ମୋତେ ପ୍ରବଳ ଜୋରେ ଭୋକ ହେଲାଣି। ଆଜି ବି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାର ଆମର ଘର ଆଗରେ ଯେଉଁ ଜଗନ୍ନାଥ ମନ୍ଦିର, ଆଜି ଜଗନ୍ନାଥ ଗାଧେଇବେ ସେଠି। ମୁଁ ଯାଇପାରିବିନି ବାପା ବୋଉଙ୍କୁ ଛାଡ଼ିକି। ଆଉ ଦେଖିପାରୁଥିବେ ଏଇଟା ମୋ ନୂଆ ନାଇଟ୍। ଆଉ ଲୁଗା ପିନ୍ଧିକି ଖରାରେ ଆଉ ସମ୍ଭାଳିବାର ମୋର ସକ୍ଷମ ନାହିଁ। ମୁଁ ତ ଏଇଟା ଆଜି ପିନ୍ଧିଦେଲି। ଖାଇନି ଏପର୍ଯ୍ୟନ୍ତ, ଆସିକି 9:30 ହେଇଗଲାଣି। ତ ସେମାନଙ୍କ କାମ ଛିଣ୍ଡେଇକି ମୋତେ ଏତେବେଳ ହେଲାଣି। ତ ମୁଁ ଯାଉଛି ଆଗ ଖାଇଦେଉଛି, ତାପରେ ରୋଷେଇ କରିବି। ଚାଲନ୍ତୁ ଯିବା।
ଗୁଡି ଲେହେଙ୍ଗା ବଢିଆ ଲଗେଇ।
ଭଲ ଅଛି।
ମୋ ଲେହେଙ୍ଗାଟା ଦେଖିବୁ।
ବ୍ଲାଉଜଟା କିନ୍ତୁ ଟାଇଟ୍ ହେଇଗଲାଣି। ଆସ୍ତେ ଆସ୍ତେ ଦେଖେଇ ସାରିଲାଣି, ଦେଖେଇ ସାରିଲାଣି। ବ୍ଲାଉଜଟା କିନ୍ତୁ ଟାଇଟ୍ ହେଇଗଲାଣି ନା, ଆଉ ଟିକେ ଫିଟେଇ ଦେ। ଏପଟୁ ସିଲେଇ ଟିକେ ଫିଟେଇ ଦେବୁ, ଏପଟୁ ଟିକେ ଫିଟେଇ ଦେବୁ। ଚାଲ ବାହାରୁ ଚାଲ, ଫଟୋ ଉଠେଇ ଦେବି।
हाय गाइस, हम जा रहे हैं। हाय गाइस, ये मैं हूँ और तू कौन है? हाय गाइस, ये ଗୁଡିର ପାଉଁଜି ମୋ ପାଉଁଜି ଏକା।
ହଁ, ତା ମମି ଆଣିଥିଲା, ମୁଁ ଦେଖିଛି।
ମୁଁ ହିଁ ବାଛିଥିଲି ନାଲୋ।
ତମ ଭିତରୁ କିନ୍ତୁ ସୀମା ବଡ଼, କିନ୍ତୁ ତମ ଭିତରୁ ମାନେ ସମସ୍ତଙ୍କଠୁ ସୀମା ବଡ଼, କିନ୍ତୁ ବଡ଼ ହେଲା ଏଇନା ସିଏ। ଏଇ ଦିଦିର ଚୁଟି ଲାଗେ ନା।
ସାର୍ କହିଲେ ନା ପାଚିଲା ମୁଣ୍ଡରେ ସିନ୍ଦୁର ନା।
ଅନେଇଲୁ, ତୁ ଡେରିରେ କହୁଛୁ, ସେ ଫାଷ୍ଟ କହିଦେଇଛି।
ଆମକୁ ଆଶୀର୍ବାଦ କଣ ଦେଲେ କହିବି?
ହଁ, ଠିଆ ହେଇ ପଡେ ସାଇଜ କିନା ଗୋଟେ ଫଟୋ।
ବାହା ହେଲା ପରେ ବି ନା।
ହଁ, ହଉ, ସେଠି ସେମିତି ନା, ଠିକରେ ସେ ଠିଆ ହଉନ, ଗୋଟେ ଫଟୋ ଉଠିଆ। ଏ ହିରୋ, ଆଉ ଟିକେ ଆଡୁକା।
ସମସ୍ତେ ଗୋଟାଏ ଗୋଟେ ଅଣ୍ଟା ହାତ ଦେଖିଆଲ।
ସେମାନେ ବୁଲିକି ଆସିକି ପୁଣି ଗଲେ, ଆଉ ମୁଁ ତ ଖାଇବି ଖାଇବି ସେ କେତେବେଳେ ହେଲାଣି। ତରକାରୀ, ପିଠା। ମାମା ମରିଛନ୍ତି, ଆମ ଘରେ ପିଠା ହେଇନି, ସାନ ଯା ଦେଇଥିଲା ପିଠା। ତ ଏମିତି ଖାଇଦେବି। ରୋଷେଇରେ ଆଜି ଭାତ ଡାଲି କରିବି, ଆଉ ଶାଗ ଭାଜିଦେବି, ଆଉ ଜହ୍ନି ତରକାରୀ କରିବି।
ପଇସା ରଖିଛୁ ପାଖରେ? 100 ଟଙ୍କା ଦେଲୁ।
ଆପା।
ଝିଅକୁ ଦବା।
ଆଉ ଇଏ କିଏ?
100 ଟଙ୍କା ନାହିଁ।
ଇଏ କିଏ? ମୁଁ କିଏ?
ମାମା ଆଣିକି ଦେ ନହେଲେ 100 ଟଙ୍କା ମୁଁ ଦେଇଦେବି।
ଆଣ୍ଟି ସବୁ ମନେ ରଖିଛି। ଆଉ ତୋ ବାବା ନା କଣ? ଆଉ ତୋ ମମି ନା କଣ? ତୁ ଏଇଟା ଚେନ୍ ପିନ୍ଧିଛୁ କହୁଛୁ ତ ସବୁ। ଦେଖ, ଦାଦୁକୁ ଦେଖେଇଦେଲୁ, ହେଲା?
ଦାଦୁ ହେଲା।
ହେଲା। ଆଉ କଣ ଲଗେଇବୁ ଲୋ? ଆଉ କଣ ଲଗେଇବୁ? ଏଇଟା କୋଉଠି ଲଗାନ୍ତି? ହଁ, ତୁ ତ ତାହେଲେ ସବୁ ଜାଣିଛୁ। ଆଉ ଦେଖ।
ଆଉ ଏ ଝିଅ, ସେ ଆଇବ୍ରୋ ଲଗେଇବ ବୋଲି କହୁଛି।
ସେତିକି ତ।
ହଁ, ସେତିକି ଥାଉ।
ଆଇବ୍ରୋ।
ସେତିକି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଦେଖିପାରୁଥିବେ ଝିଅ, ଟିକି ଝିଅ ଆସିଥିଲା। ସେ ଝିଅକୁ କିଏ ଆପଣମାନଙ୍କୁ ମୁଁ କହିନି। ସୀମା ଯେଉଁ ଟ୍ୟୁସନ୍ ଯାଉଛି, ସାର୍ଙ୍କ ଝିଅ ସିଏ। ଟିକିଟା କୁନିଟା ବଢ଼ିଆ କି ସୁନ୍ଦର କଥାବାର୍ତ୍ତା କରୁଛି। ଓମ୍ ତ ବେଶୀ ଭିଡ଼ିଓ ବନେଇଲାଣି। ଯାହା କହିଲେ ଝିଅଟା ଲଗେଇବୁ, ଏଇଟା କେଉଁଠି ଲଗାନ୍ତି ନା ଏଇଠି ଲଗାନ୍ତି, ଏଇଟା କେଉଁଠି ଲଗାନ୍ତି ନା ଏଇଟା, ମାନେ ସବୁ ଜାଣୁଛି, ବଢ଼ିଆ ଲାଗିଲା। ତ ସେ ଆସିଥିଲା, ତ ସିଏ ଗଲା। ତ ଏବେ ସବୁ କାମ ମୁଁ ସରିଗଲାଣି। ପିଲାମାନେ ତ ଦେଖିପାରୁଥିବେ, ଆଜି କେବଳ ମୁଁ ରଜର ଭିଡ଼ିଓ ଦେଇଛି, ଆଉ କିଛି ନାହିଁ। ଆଉ ପହିଲି ରଜର ଆଜି ଭିଡ଼ିଓ। ଯଦି ଆପଣମାନଙ୍କୁ ସିମାର ସଜ, ସିମାର ଯାହା ବି ଆଜି ଦେଇଛି ପିଲାମାନଙ୍କର, ତ ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।